ସେମାନେ ଗୃହକର୍ମ କରିବା, ତାଙ୍କର ଆଉ ତ୍ୟାଗ।
ଗୃହକର୍ମୀ ବାବା ଆସିପାରିବେ ମହିମା ଧର୍ମକୁ?
ଗୃହସ୍ଥ ମାନେ ମହିମା ଧର୍ମ ଦୀକ୍ଷିତ ହଁ, ସେ କହିଲେ ପରା, ଦୀପାଦେ ଧର୍ମ ସ୍ଥାପିଲେ।
ଆସିପାରିବେ?
ଦେଖିଲେ ସେ ଜଳ ମଧ୍ୟରେ ବହୁ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜି ଆସିଛି ଢେଙ୍କାନାଳ। ଢେଙ୍କାନାଳର ବର୍ତ୍ତମାନ ମହିମାଗାଦି ଯୋରନ୍ଦା ଅଖଣ୍ଡ ମହିମା ଧର୍ମ। ତ ମୁଁ ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମହିମା ଧର୍ମର କିଛି ମୁଁ ଏମିତି କିଛି କହିବି ଧର୍ମ ଯାକି ଜାଗା ଆପଣ କିଛି ଶୁଣିଥିବେ କି ନ ଶୁଣିଥିବେ। ତ ତା ପୂର୍ବରୁ ଦେଖେଇବି ବର୍ତ୍ତମାନ ବାବାଙ୍କର କିଛି ବାବାଙ୍କର ଦୃଶ୍ୟ ଦେଖେଇବି। ତ ଚାଲନ୍ତୁ ଆଜ୍ଞା, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆସିଛି ବର୍ତ୍ତମାନ ମହିମା ଅଲେଖ ଗାଦି। ତ ବାବାଙ୍କର ବର୍ତ୍ତମାନ ଦେଖୁଥିବେ ମନ୍ଦିର ବର୍ତ୍ତମାନ ଭିତରେ ଅଛି। ତ ଯିବା ବର୍ତ୍ତମାନ ସାଙ୍ଗମାନେ। ହଁ।
କୋଉଠୁ ଆସିଥିଲ?
ସାର୍, ଭୁବନେଶ୍ୱର ଆସିଥିଲି ସାର୍।
ହଁ।
ଆଜ୍ଞା। ଆଜ୍ଞା ସାର୍।
ହଉ, ଯିବା।
ଆଜ୍ଞା।
କର ମୁଁ ହଉ, ଚାଲ, ଆଗକୁ ଚାଲ।
ବାହାରକୁ।
ନାଇଁ।
ଦବ
ଆଜ୍ଞା।
ହଉ ହେଲା। ନାଇଁ, ଦିନେ ଦିନେ ପଳଉଛି। ଏ ଯୋଉ କାଟିଲ, କାଟିଲ।
ଆଜ୍ଞା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚେ ତ ବାବାଙ୍କ ଯେଉଁ ରଘୁନାଥ ଦାସ ବାବାଙ୍କ ପାଖରେ ପହଞ୍ଚେ, ତାଙ୍କ ଯାକି ସଭାପତି, ତ ତାଙ୍କ ପାଖରେ ପହଞ୍ଚିକି ଆମେ କିଛିଟା ଦିଗ୍ଦର୍ଶନ ଆଗାମୀ ଯୁବପିଢ଼ିକୁ ଦେବା। ତ ବର୍ତ୍ତମାନ ବାବା ନମସ୍କାର ଆଜ୍ଞା।
ଅଲେଖ ମହିମା, ଅଲେଖ ମହିମା।
ବାବା କିଛି କହିବେ ଯେ କି ଆମର ଦିଗ୍ଦର୍ଶନ ଆଗାମୀ ଯୁବପିଢ଼ିକୁ କିଛି ଆପଣ ମୁହଁରୁ କିଛି ବାର୍ତ୍ତାଳାପ।
ଗୁରୁ ମହାବ୍ରହ୍ମ ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ଜଗତବାସୀଙ୍କ ମଙ୍ଗଳ ହଉ, 56 କୋଟି ଜୀବଙ୍କ ମଙ୍ଗଳ ହଉ, ବ୍ରହ୍ମାଣ୍ଡ ପାପ ଭାର ନିବାରଣ ହଉ, କଳି ଭାଙ୍ଗି ସତ୍ୟ ପ୍ରକାଶ ହଉ। ଅଲେଖ ମହିମା। ମହିମା ଗୋସାଇଙ୍କ ଧର୍ମ ଇଏ ହେଉଛି ବିଶ୍ୱର ଧର୍ମ, ଜୀବଜଗତର ଧର୍ମ। କାରଣ ଆଜି ଆମ ସମାଜ ଜଡ଼ ପଛରେ ଗୋଡ଼େଇଛି, ଚେତନକୁ ଛାଡ଼ି ଦେଇକିରି ଜଡ଼ ପଛରେ ଗୋଡ଼େଇଛି। କାରଣ ସନ୍ଥ ଭୀମ ଭୋଇ ଲେଖିଲେ, ମହିମା ଧର୍ମ ସମାଜକୁ ଆସିଛି। କାହିଁକି ଆସିଛି? ସମାଜର ଯେଉଁ କୁସଂସ୍କାର ଅଛି ତାକୁ ବଦଳାଇ ସଂସ୍କାର ସ୍ଥାପନ କରିବା ପାଇଁ ଆସିଛି। ମହିମା ଧର୍ମ ଆସିଛି ସଂସ୍କାରବାଦ ଧର୍ମ, ସିଷ୍ଟମବାଦୀ ଧର୍ମ। ତେଣୁ ମହିମା ଧର୍ମ ମାନବବାଦୀ ଧର୍ମ। ମାନବର ଆଚରଣ ଯାହା, ଉଚ୍ଚାରଣ ଯାହା, ସେ ବାବଦରେ ମହିମା ଗୋସାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଇଟା ପୂର୍ବ ଯୁଗରୁ ମଧ୍ୟ ରହିଛି, ଏବେ ମଧ୍ୟ ରହିଛି। ରହିଲେ ମଧ୍ୟ ତା ଭିତରେ ମନୁଷ୍ୟ କୁପଥଗାମୀ ହେଇଯାଉଛି। ତେଣୁ ମହିମାଙ୍କର ଆବିର୍ଭାବ ହେଲା କାହିଁକି? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଯହୁଁ କଳି ପାପ ଭାରା ହୋଇବ ପ୍ରବଳ, ଅଯୋନି ସମ୍ଭୂତ ହେବେ ବୁଦ୍ଧ ଅବତାର, ଯୋଗୀ ବେଶ ଧରିଥିବେ କପିଳାସ ସ୍ଥାନ, ବିନା ଆହାରରେ ତହିଁ ନେବେ କିଛି ଦିନ। ତେଣୁ କଳିଯୁଗର ଅତ୍ୟଧିକ ପାପ ଭାରା ହେବାରୁ ସ୍ୱାମୀ ଗୋସାଇଁ ଆସିବା ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଭବିଷ୍ୟତବାଣୀରେ ଲିପିବଦ୍ଧ କରିଛନ୍ତି। ତେଣୁ ସେ କପିଳାସରେ ରହିବେ ବୋଲି କହିଦେଇଛନ୍ତି। କାରଣ କପିଳାସରେ ମହିମା ଗୋସାଇଁ ଯେତେବେଳେ 1838 ମସିହାରେ ଢେଙ୍କାନାଳକୁ ପଦାର୍ପଣ କଲେ, ତେଣୁ ଢେଙ୍କାନାଳରେ 1838 ମସିହାରେ ପ୍ରଭୁ ବିଜୟ କରିବାରୁ ପାପଭାରା ଖଣ୍ଡନ କରିବା ପାଇଁ ଆତ୍ମଯୋଗ ସମାଧି ସ୍ତରରେ ରହିଲେ। ସଦାନନ୍ଦ ନାମକ ଶବର ମହାପ୍ରଭୁଙ୍କୁ ଫଳ ଯୋଗାଇଥିଲେ। ଦ୍ୱିତୀୟ 12 ବର୍ଷ ରାଜା ଭଗୀରଥ ମହେନ୍ଦ୍ର ବାହାଦୁର ଗୋଦୁଗ୍ଧ ଦେଲେ। ମହିମା ଧର୍ମ ସେଇ କପିଳାସ ତପୋବନରୁ ଉତ୍ପନ୍ନ। ତେଣୁ ସେଇ ଧର୍ମକୁ ଆଶ୍ରୟ କଲେ ଜୀବର ସଦ୍ଗତି ଅଛି ବୋଲି ମନୁଷ୍ୟ ବିଚାର କରୁଥିବା ମହାପୁରୁଷମାନେ ମଧ୍ୟ ଲେଖିଛନ୍ତି। ତେଣୁ ସେ କହିଲେ, ତ୍ରିପୁର ଜଗତେ ଜୀବ ଛନ୍ତି ଯେତେ, ଅଛି ନାମ କଳା ଚିହ୍ନ, ସମସ୍ତ ଶଙ୍ଖ ଛାଡ଼ିଛନ୍ତି ରବି ତଳେ।
ବାବା ଯେଉଁ କହିଲେ ଯେଉଁ ଗୁରୁ ଦର୍ଶନ, ତା ଗୁରୁ ଦର୍ଶନର କିଛି ସଂଜ୍ଞା ତାପ୍ତ କହିବେ, ଗୁରୁ ଦର୍ଶନ ମାନେ କ'ଣ?
ଗୁରୁ କହିଲେ ଯିଏ ଗୁରୁ ହେଉଛନ୍ତି ସେ ସ୍ୱୟଂ ଶୂନ୍ୟ ବ୍ରହ୍ମ।
ଆଜ୍ଞା।
ତେଣୁ ସେ ଗୁରୁ କହିଲେ ଯାହାଙ୍କଠୁ ଆମେ ନୈତିକତା ଶିକ୍ଷା କହୁଛୁ ବା ସମାଜକୁ ଯିଏ ନୀତି ଶିକ୍ଷା ଦେଲେ ସେ ହେଉଛନ୍ତି ଗୁରୁ। ତେଣୁ ଗୁରୁ ଧର୍ମ ହେଉଛି ମହିମା ଧର୍ମ। ଭୀମ ଭୋଇ ଯେତେବେଳେ ମହିମା ଗୋସାଇଁ ଧର୍ମ ପ୍ରଚାର କରିବା ପାଇଁ ସନ୍ଥ ଭୀମ ଭୋଇ 64 ସିଦ୍ଧ ଅନନ୍ତ କୋଟି ସାଧୁଙ୍କୁ ଗହଣ ଭକ୍ତମାନଙ୍କୁ ନେଇକି ଧର୍ମ ପ୍ରଚାର କଲେ, ପ୍ରଭୁ ଗୁରୁ ରୂପେ ଆସିଥିଲେ। ସେ କହିଲେ, ଗୁରୁ ରୂପେ ଜ୍ଞାନ ଦେଲେ ଆଣି, ଜଗତ ଭଗତ ମନ ଜାଣି। ଯିଏ ଗୁରୁ ରୂପରେ ଜ୍ଞାନ ଦେଲେ ସେ ହିଁ ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମେ ଶ୍ରୀ ଗୁରୁଭ୍ୟ ନମଃ। ତେଣୁ ସେଇ ପରମ ବ୍ରହ୍ମ ଗୁରୁ ହେଉଛନ୍ତି ସର୍ବୋଚ୍ଚ ଗୁରୁ।
ଆଜ୍ଞା।
ଆଜ୍ଞା, କୁହାଯାଏ ଯେ ବର୍ତ୍ତମାନ ଯେମିତି ସୂର୍ଯ୍ୟ ଅସ୍ତ ପରେ କିଛି ଭକ୍ଷଣ କଥା, ଏଇଟା ସମସ୍ତେ ମାନେ ପାଳନ କରନ୍ତି, ମହିମା ଧର୍ମର ସମସ୍ତେ ଏଇଟା ଆଜ୍ଞା ପାଳନ
ମହିମା ଧର୍ମରେ ଯେଉଁମାନେ ଦୀକ୍ଷିତ ସେମାନେ ରାତ୍ରି ଭୋଜନ କରନ୍ତି ନାହିଁ, କୌଣସି ଦେବାଦେବୀ ଦର୍ଶନ କରନ୍ତି ନାହିଁ, ଜଡ଼ ଉପାସନା ନାହିଁ, କୌଣସି ତୀର୍ଥବ୍ରତ ଏସବୁ ଏ ଧର୍ମରେ ନାହିଁ। ତେଣୁ ସେ କହିଲେ ଦେବାଦେବୀ ଗଣ ମୂର୍ତ୍ତିକା ପାଷାଣ କାହାକୁ ନ ଭଜି ଚିତେ, ମୁକତି କାଷ୍ଠାରେ ଏକାନ୍ତ ନିଷ୍ଠାରେ ଏକା ଧ୍ୟାୟୀ ଅଛି ତୋତେ। ତେଣୁ ଅଲେଖ ମହିମା ନାମରେ ଶରଣାପନ୍ନ ହେଲେ ଜୀବର ସଦ୍ଗତି ଅଛି।
କଟ କଟ। ଏତିକି କହିବେ ଯେ ଜଣେ ଯଦି ଅଲଗା ଧର୍ମକୁ ଯଦି ପାଳନ କରିବା ଚାହୁଁଛି କି ଅଲଗା ଧର୍ମକୁ ଆସିବାକୁ ଚାହୁଁଛି, ତାହେଲେ ଆମ ଭକ୍ତଙ୍କୁ କହିବେ ଯେ କ'ଣ କଲେ ଅଲଗା ଧର୍ମକୁ ଆସିବ, କ'ଣ ଛାଡ଼ିକି କ'ଣ ମାନେ ସଂସାର ତ୍ୟାଗ କ'ଣ କଲେ ଗୋଟେ ଅଲଗା ଧର୍ମ ଆସିପାରିବ?
ଅଲେଖ ମହିମା, ଯେଉଁମାନେ ମହିମା ଅଲେଖ ମହିମାଙ୍କ ଧର୍ମ ଆଶ୍ରିତ ହେବା ପାଇଁ ଚାହିଁଲେ, ଇଏ ହେଉଛି ବ୍ରହ୍ମ ଧର୍ମ। ବ୍ରହ୍ମଙ୍କୁ ଉପାସନା କରିବା ଧର୍ମ। ତେଣୁ କହିଲେ ଏବେ ସେ ଅନାଦି ଦିଗାମ୍ବର ହୋଇ ବହିଛନ୍ତି ବୁଦ୍ଧତନୁ, ଆଦି ପରମ ଏ ଧର୍ମ ଦେଇଛନ୍ତି ସୃଷ୍ଟି ହେଲା ଯେତେ ଦିନ, ଯେତେ ଦିନରୁ ସୃଷ୍ଟି ହେଲାଣି ସେଇ ପରମବ୍ରହ୍ମ ପୁରୁଷ ବିଦ୍ୟମାନ ଅଛନ୍ତି। ତାଙ୍କୁ ଉପାସନା କଲେ ଜୀବର ସଦ୍ଗତି ଅଛି। ତେଣୁ ସେଇ ପ୍ରଭୁ ପରମ ପୁରୁଷ ତାଙ୍କୁ ଉପାସନା କରିବା ପାଇଁ ମହିମା ଗୋସାଇଙ୍କ ନିର୍ଦ୍ଦେଶ ରହିଛି। ସଦ୍ଜ୍ଞାନ ସଦ୍ବୁଦ୍ଧି ସତ୍ପଥରେ ଗଲେ ଆମକୁ ଆମେ ସତଶାନ୍ତି ଦୟା କ୍ଷମା ପାଳନ କଲେ ଆମ ହୃଦୟରେ ଛାଏଁ ଛାଏଁ ତାଙ୍କ ଆଶୀର୍ବାଦରେ ସଦ୍ଜ୍ଞାନ ସଦ୍ବୁଦ୍ଧି ଜାଗ୍ରତ ହେବ।
ଅନ୍ଧାର ହୋଇଲେ ଫାନ୍ଦରେ ପକାଇ ଘିଚି ନେବ ତୋତେ ମାୟା ଝିଙ୍କାରି। ଏଇ ଭବ ନଦୀରେ ଜଣେ ନୂଆ ନାଉରୀ, ଏଇ ଭବ ନଦୀରେ। କପିଳାସୁ ଅଳପ ବାଟ ଖୋଲା ଅଛି ଯୋରନ୍ଦା ମଠ। କପିଳାସୁ ଅଳପ ବାଟ ଖୋଲା ଅଛି ଯୋରନ୍ଦା ମଠ। ଭାଗ୍ୟ ଅଛି ଯାରେ ଯାଅ ତା ପାସର, ଭାଗ୍ୟ ଅଛି ଯାରେ ଯାଅ ତା ପାସର, ବିନା ମୂଲ୍ୟେ ସେହି କରିବେ ପାରି। ଏଇ ଭବ ନଦୀରେ ଜଣେ ନୂଆ ନାଉରୀ, ଏଇ ଭବ ନଦୀରେ।
ଅଲେଖ ପ୍ରଭୁ ଅଲେଖ।
ଆଜ୍ଞା, ଦେଖିପାରୁଥିବେ ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଏବେ ମହିମା ଗାଦିର ଭିତରେ ମନ୍ଦିର ଦୃଶ୍ୟ ଦେଖୁଛି ଆପଣଙ୍କୁ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଯିବା ବର୍ତ୍ତମାନ ଅଖଣ୍ଡ ଜ୍ୟୋତି ମନ୍ଦିର। ଦେଖିପାରୁଥିବେ। ଦେଖିବେ, ଏଠି ବାବାଙ୍କର ରୋଷଶାଳା ଏଇଟା। ଏଇଠି ବାବାଙ୍କର ଏଇଟା ବାବାଙ୍କର ଆଶ୍ରମ ଏଇଟା।